କୃଷକଙ୍କୁ କେନ୍ଦ୍ର ସରକାର ଦେଲେ ବଡ଼ ଉପହାର। ଦେଶରେ ଆରମ୍ଭ ହେବ ଜାତୀୟ ପ୍ରାକୃତିକ କୃଷି ମିଶନ। 2481 କୋଟିର ଯୋଜନାକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ। ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଦେଲେ ସୂଚନା। ଦେଶର କୃଷକମାନଙ୍କୁ କେନ୍ଦ୍ର ସରକାର ଏକ ବଡ଼ ଉପହାର ଦେବାକୁ ଯାଉଛନ୍ତି। ଦେଶରେ ଆରମ୍ଭ ହେବାକୁ ଯାଉଛି ଜାତୀୟ ପ୍ରାକୃତିକ କୃଷି ମିଶନ। ଜାତୀୟ ପ୍ରାକୃତିକ କୃଷି ମିଶନକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଏଥିପାଇଁ କେନ୍ଦ୍ର ସରକାର 2481 କୋଟି ଟଙ୍କା ବ୍ୟୟ କରିବେ। କେନ୍ଦ୍ର ମନ୍ତ୍ରିମଣ୍ଡଳ ବୈଠକ ପରେ ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଏହି ମିଶନକୁ ଅନ୍ତିମ ରୂପ ଦେବା ଏବଂ କାର୍ଯ୍ୟକାରିତା ପାଇଁ ଅନେକ ଯୋଜନା ପ୍ରସ୍ତୁତ କରାଯାଇଛି। ପିଏମ୍ ମୋଦିଙ୍କ ନେତୃତ୍ୱାଧୀନ ଏନ୍ଡିଏ ସରକାର କୃଷକଙ୍କ କଲ୍ୟାଣ ପାଇଁ ପ୍ରତିଶ୍ରୁତିବଦ୍ଧ। ରାଷ୍ଟ୍ରୀୟ ପ୍ରାକୃତିକ କୃଷି ମିଶନକୁ ମଞ୍ଜୁରୀ ଦେଇ କେନ୍ଦ୍ର ସରକାର ଏ ସମ୍ପର୍କରେ କୃଷକମାନଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ଏହାଦ୍ୱାରା କୃଷକଙ୍କ ଜମିର ଉର୍ବରତା ବଜାୟ ରହିବା ସହ ଜମିରେ ସାର ପ୍ରୟୋଗ କରିବାକୁ ପଡ଼ିବ ନାହିଁ। ଏହା ଏକ ଯୁଗାନ୍ତକାରୀ ନିଷ୍ପତ୍ତି। ଏହାଦ୍ୱାରା ଜମିରେ ରାସାୟନିକ ସାମଗ୍ରୀ ଉପଯୋଗରୁ ମୁକ୍ତି ମିଳିବ। ଏଥିସହିତ କୃଷକଙ୍କର ବିକାଶ କରିବା କ୍ଷେତ୍ରରେ ଏହା ସହାୟକ ହେବ। ଏହି ଯୋଜନା ସାରା ଦେଶରେ ମିଶନ ମୋଡରେ ପ୍ରାକୃତିକ କୃଷିକୁ ଆଗେଇ ନେବ। 15ତମ ଅର୍ଥ କମିଶନ 2025-26 ଆର୍ଥିକ ବର୍ଷରେ ଏହି ଯୋଜନାରେ ମୋଟ 2481 କୋଟି ଟଙ୍କା ବ୍ୟୟ କରାଯିବ। ଏଥିମଧ୍ୟରୁ 1584 କୋଟି ଟଙ୍କା କେନ୍ଦ୍ର ସରକାର ଏବଂ 897 କୋଟି ଟଙ୍କା ରାଜ୍ୟ ସରକାର ବହନ କରିବେ। କୃଷି ଓ କୃଷକ କଲ୍ୟାଣ ମନ୍ତ୍ରଣାଳୟ ଅଧୀନରେ ଏକ ସ୍ୱତନ୍ତ୍ର କେନ୍ଦ୍ର ପ୍ରାୟୋଜିତ ଯୋଜନା ଭାବେ ସାରା ଦେଶରେ ମିଶନ ମୋଡରେ କାମ କରିବ। ପ୍ରାକୃତିକ ଚାଷକୁ ଗୁରୁତ୍ୱ ଦେବାକୁ ଏହି ମିଶନର ଶୁଭାରମ୍ଭ କରାଯାଇଛି। ସମସ୍ତଙ୍କ ପାଇଁ ନିରାପଦ ଏବଂ ପୁଷ୍ଟିକର ଖାଦ୍ୟ ଯୋଗାଇବା ଏବଂ ନ୍ୟାଚୁରାଲ ଫାର୍ମିଂ ପ୍ରଣାଳୀକୁ ପ୍ରୋତ୍ସାହିତ କରିବା ଜାତୀୟ ପ୍ରାକୃତିକ କୃଷି ମିଶନର ମୂଳ ଲକ୍ଷ୍ୟ। ଚାଷର ଇନପୁଟ ଖର୍ଚ୍ଚ ହ୍ରାସ କରିବା ଏବଂ ବାହାରୁ କିଣାଯାଉଥିବା ସାମଗ୍ରୀ ଉପରେ ନିର୍ଭରଶୀଳତା ହ୍ରାସ କରିବା ପାଇଁ କୃଷକମାନଙ୍କୁ ସହାୟତା କରିବା ନିମନ୍ତେ ଏହି ମିଶନକୁ ପ୍ରସ୍ତୁତ କରାଯାଇଛି। ଆଗାମୀ 2 ବର୍ଷ ମଧ୍ୟରେ ଇଚ୍ଛୁକ ଗ୍ରାମ ପଞ୍ଚାୟତରେ 15,000 କ୍ଲଷ୍ଟରରେ ଜାତୀୟ ପ୍ରାକୃତିକ କୃଷି ମିଶନ କାର୍ଯ୍ୟକାରୀ ହେବ। 2025-26 ଆର୍ଥିକ ବର୍ଷରେ 1 କୋଟି କୃଷକଙ୍କ ପାଖରେ ଏହି ମିଶନ ପହଞ୍ଚିବ ଏବଂ 7.5 ଲକ୍ଷ ହେକ୍ଟର ଅଞ୍ଚଳରେ ପ୍ରାକୃତିକ ଚାଷ ଆରମ୍ଭ କରାଯିବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।